ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆଜି ଶନିବାର, ମହାମାୟୀ ମାଆଙ୍କର ଦିନ। ତେଣୁ ବୀରୁଣ ଜେଜେବାପା ଗୋଟିଏ ସ୍ତୁତି ମହାମାୟୀଙ୍କର ଲେଖିଛନ୍ତି। ଆସନ୍ତୁ ପଢ଼ିବା। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ହିମାଦ୍ରୀ ନନ୍ଦିନୀ ହେଉଛି ଦୟିନୀ, ପାଦ ତଳେ ସ୍ଥାନ ଦିଅ। ଅଯୋନି ସମ୍ଭୂତା ହେ ବିଶ୍ୱପାଳିତା, କୋଳକୁ କୋଳାଇ ନିଅଲୋ। ସୁତ ମୁଁ ତୋହର, ଜନନୀ ତୁ ମୋର, ଜାଣେ ବିଶ୍ୱ ଚରାଚର। ତେଣୁ ତୋ ପାଦରେ ଅଳି କରେ ବାରେ, କରୁଥିବି ନିରନ୍ତର ଲୋ। ଗଞ୍ଜାମ ସୁଦୂର କବି ସୂର୍ଯ୍ୟପୁର, ନାମ ଅଟେ ବୋଇରାଣୀ। ଜରା ବୃକ୍ଷ ମୂଳ ହୋଇ କୁତୂହଳ, ମନ ବଳାଇଲୁ ପୁଣି ଲୋ। ଭକତ ହିତରେ ସ୍ତମ୍ଭିତ ଅନ୍ତରେ, ପୂଜନ ହୋଇଲା ପାଦ। ମନ ଧ୍ୟାନ ଦେଇ ନୈବେଦ୍ୟ ହୋଇ, ଘୁଞ୍ଚାଉ ସର୍ବ ବିଷାଦ ଲୋ। ମହାମାୟୀ ନାମେ ପ୍ରଚାର ସେ ଧାମେ, ସେଦିନୁ ବିଖ୍ୟାତ ହେଲୁ। ତୋ ପୂଜା ବିଧିରେ ମନ ଦେଇବାରେ, ଭକତଙ୍କୁ ଆକର୍ଷିଲୁ ଲୋ। ଦିନ ଶନିବାର ପୂଜା ଉପଚାର, ନୈବେଦ୍ୟ ନେଇ ସଙ୍ଗରେ, ପୁରୀ ଓ କାକରା ସହିତରେ କୋରା ନେଇ ସର୍ବେ ଆତୁରରେ ଲୋ। 16 ଶନିବାର ତୋ ପୂଜା ବିଧିର ସମାପନ ଯେହୁ କରେ, ନିଜ ଅଭିଳାଷ ମନର ସନ୍ତୋଷ ଲଭନ୍ତି ସେ ଅଚିରରେ ଲୋ। ଏ ଦିନ ଅଧମ କର୍ମ ହେଲା ବାମ, ନାହିଁ ତୋର ଅନୁକମ୍ପା। ତୁ କରୁଣାମୟୀ ହୋଇଣ ସଦୟୀ, ଦୟା କରୁନାହୁଁ କିମ୍ପା ଲୋ। ଧନ ଜନେ ମୋର ନାହିଁ ତ ଆଭାର, କିବା ଯଶ ଗୌରବ। ତୋର ପଦାଶ୍ରିତ ହୋଇଲେ ନିଶ୍ଚିତ, ମୋ ପାଇଁ ହେବ ବିଭବ ଲୋ। ଏ ଧରା ଧାମରେ କେଉଁ ପରକାରେ କାଟୁଅଛି ମୁହିଁ ଦିନ, କେହି ନ ଜାଣିଲେ ତୁହି ଜାଣୁ ଭଲେ, ଏ କଥା ଜାଣେ ହୀନ ଲୋ। ବଞ୍ଚିଥିବା ଯାଏ ଶ୍ୱାସ ନେଉଥାଏ ତୋର ନାମ ଅବିରତ, ପ୍ରତି ମୁହୂର୍ତ୍ତରେ ହେଉଥାଉ ବାରେ ରସନାରେ ଉଚ୍ଚାରିତ ଲୋ। କେବେ ମାନସରେ କିବା ସପନରେ ପରର ଅନିଷ୍ଟ ଚିନ୍ତା ନ ଆସୁ ମନକୁ କିବା ଭାବନାକୁ, ବଳିଯିବ ଯେଣୁ ବ୍ୟଥା ଲୋ। ସଂସାର ମଧ୍ୟରେ ଏ ସର୍ବ ସୃଷ୍ଟିରେ ସଭିଙ୍କ ମଙ୍ଗଳ ହେଉ। ମା ମହାମାୟୀ ହେଉଛି ବିନୟୀ, ଏତିକି ମୋ ଅଳି ଥାଉ ଲୋ। ଭିକାରୀ ଚରଣ ତୋ ପାଦେ ଶରଣ, ମାନେ ନାହିଁ ପ୍ରୟୋଜନ ପ୍ରୟାଣ କାଳକୁ, ଏ ମାଟି ପିଣ୍ଡକୁ ପୟରରେ ଦେବୁ ସ୍ଥାନ ଲୋ। ଜୟ ମା ମହାମାୟୀ।